26/11 ମୁମ୍ବାଇ ଆତଙ୍କବାଦୀ ହମଲାର ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ଆଣୁଛି ଭାରତ। ଆମେରିକାରୁ ସ୍ୱତନ୍ତ୍ର ବିମାନରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ଭାରତ ଅଣାଯାଉଛି। ଭାରତ ପ୍ରତ୍ୟାର୍ପଣ ଉପରେ ରୋକ ଲଗାଇବାକୁ ଆମେରିକା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ତହବୁର। ହେଲେ ଆମେରିକା ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିବା ପରେ ପ୍ରତ୍ୟାର୍ପଣର ବାଟ ଫିଟିଥିଲା ଓ ତାକୁ ସ୍ୱତନ୍ତ୍ର ବିମାନ ଜରିଆରେ ଭାରତ ଅଣାଯାଉଛି। ଭାରତ ପହଞ୍ଚିବା ପରେ ଜରୁରୀ ଆଇନଗତ ପ୍ରକ୍ରିୟା ପୂରା ହେବା ପରେ ଏନ୍ଆଇଏର ହେଫାଜତରେ ତାକୁ ରଖାଯିବ। ଏନ୍ଆଇଏ ଅଧିକାରୀ ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ତିହାର ଜେଲ୍ର ଉଚ୍ଚ ସୁରକ୍ଷା ସମ୍ପନ୍ନ ସେଲ୍ରେ ରଖିବା ଉପରେ ବି ବିଚାର କରୁଥିବା ଖବର ରହିଛି। ଏନ୍ଆଇଏ ଅଧିକାରୀ ତହବୁର ରାଣାକୁ 26/11 ମୁମ୍ବାଇ ଆକ୍ରମଣରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଭୂମିକାକୁ ନେଇ ପଚରାଉଚରା କରିବ। ଜେରା ବେଳେ ମୁମ୍ବାଇ ଆକ୍ରମଣକୁ ନେଇ ତହବୁର ରାଣା ମୁହଁରୁ ନୂଆ ତଥ୍ୟ ମିଳିବା ଆଶା କରାଯାଉଛି। ଆମେରିକାରୁ ଆସୁଛି ଆତଙ୍କୀ ତହବୁର ରାଣା। ସ୍ୱତନ୍ତ୍ର ବିମାନ ଯୋଗେ ଭାରତକୁ ଅଣାଯାଉଛି। ଅଧା ବାଟରେ ଅଜ୍ଞାତ ସ୍ଥାନରେ କିଛି ସମୟ ବିଶ୍ରାମ ନେଇପାରନ୍ତି ବୋଲି ସୂଚନା ରହିଛି। ଦିଲ୍ଲୀରେ ପହଞ୍ଚି ଏନ୍ଆଇଏ ପଟିଆଲା କୋର୍ଟରେ ତହବୁର ରାଣାକୁ ହାଜର କରାଯିବ। କୋର୍ଟରେ ହାଜର କରିବା ପରେ ଏନ୍ଆଇଏ ହେଫାଜତରେ ରହିବ ତହବୁର। ତିହାର ଜେଲ୍ର ଉଚ୍ଚ ସୁରକ୍ଷା ସମ୍ପନ୍ନ ସେଲ୍ରେ ରଖିବା ଉପରେ ବିଚାର ବିମର୍ଶ କରାଯାଉଥିବା ଖବର ରହିଛି। ତହବୁର ରାଣାଠୁ ମୁମ୍ବାଇ ହମଲା ସମ୍ପର୍କରେ ନୂଆ ତଥ୍ୟ ମିଳିବା ନେଇ ଆଶା ରହିଛି। ମୁମ୍ବାଇ ହମଲାର ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଜାମିନ ବିହୀନ ଗିରଫଦାରୀ ଜାରି ହୋଇଛି। ଏନ୍ଆଇଏର ଅନୁରୋଧରେ ମୁମ୍ବାଇ ଆକ୍ରମଣର ଅଭିଯୁକ୍ତକୁ ଆମେରିକା ଗିରଫ କରିଥିଲା। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଡେଭିଡ୍ ହେଡଲି ଏବଂ ତହବୁର ରାଣା ଗିରଫ ହୋଇଥିଲେ। ଡେଭିଡ୍ ହେଡଲି ଆମେରିକାରେ ତହବୁର ରାଣା ବିରୋଧରେ ସାକ୍ଷ୍ୟ ଦେଇଥିଲା। ମୁମ୍ବାଇ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପାଇଁ ପତ୍ନୀ ସହିତ ଭାରତ ଆସିଥିଲା ତହବୁର ରାଣା। ମୁମ୍ବାଇର ତାଜ ହୋଟେଲରେ ବି ରହିଥିଲା। ଏହା ସହିତ ୟୁପି, ଦିଲ୍ଲୀ, ଆଗ୍ରା, ଅହମ୍ମଦାବାଦକୁ ଯାତ୍ରା କରିଥିଲା। ତହବୁରକୁ ପ୍ରତ୍ୟାର୍ପଣ ନେଇ ଦାବି କରୁଥିଲା ଭାରତ। ଏହା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ତହବୁର। ହେଲେ ଆବେଦନ ସୁପ୍ରିମକୋର୍ଟରେ ଖାରଜ ପରେ ଏବେ ତାକୁ ଭାରତ ଅଣାଯାଉଛି।